ମୁଁ ଯଦି କହିବି ଆଜ୍ଞା ମୋର ଛୁଟିଟା ଦରକାର, ମୋ ଛୁଆ ଏକୁଟିଆ ରହୁଛି ଆଉ ମୁଁ ଏକୁଟିଆ ମୋ କଷ୍ଟଡ଼ିରେ ମୋ ଝିଅ ରହୁଛି, ସିଏ ମୋତେ RI sir ବାରମ୍ବାର ଏଇଭଳିଆ ବିଭିନ୍ନ ପ୍ରକାର କଥା, ଖରାପ କଥା, ତୁ ବାଜେ ଝିଅଟେ, ଏଇଭଳିଆ କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା କୁହନ୍ତୁ ମୋତେ?
ଆଜି ଆପଣ ଏସ୍ପିଙ୍କୁ ଦେଖା କଲେ?
ହଁ, ଏଇସବୁ ଆଲୋଚନା ଏ ବାବଦରେ ବି ସାର୍ଙ୍କୁ କହିଲି, କହିଲେ ତମେ ଆଗରୁ କହିଲନି।
କ'ଣ ଆଲୋଚନା କଲେ?
ମୁଁ କହିଲି ସାର୍ ବହୁତ ଥର ମୁଁ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ, ତମର CL ପାଇଁ ସବୁଦିନ କେମିତି ଆସୁଛ, ଏଇ ଡ୍ୟୁଟି ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି ସାର୍ ବାପା ମା ପାଖକୁ ଛୁଆ ଆସେ, ଯଦି ଦୁଷ୍ଟ ବୁଦ୍ଧି ରଖୁଥିବା ଛୁଆ ଆପଣଙ୍କ ପାଖରେ ଯେଉଁଟା ପ୍ରେଜେଣ୍ଟ କରୁଛି ଆପଣ ସେଇଟାକୁ ଦେଖିକିରି ମୋତେ ସଜା ଶୁଣେଇବେ, ତାହେଲେ ମୁଁ ଆଉ କ'ଣ କରିପାରିବି? ମୁଁ ଏ ବାବଦରେ ବି ସାର୍ଙ୍କୁ କହିଛି। ମୁଁ ମାନସିକ ରୂପରେ
ଆଜି ଯେଉଁ ଆଲୋଚନା ହେଲା, ଏସ୍ପି କ'ଣ କହିଲେ?
SP sir କିଛି ସଠିକ୍ କଥା ମୋତେ କିଛି ଜବାବ ଦେଇନାହାନ୍ତି। ତାର ସମୟ ଆସିଲେ ସେଇଟା ଆପଣମାନଙ୍କ ପାଖକୁ ତ ନିଶ୍ଚୟ ଆସିବ। ମୋ ସାର୍ଙ୍କ ପାଖରେ ମୋତେ ବିଭାଗରୁ ନ୍ୟାୟ ମିଳିବ ବୋଲି କୌଣସି ଆଶା ନାହିଁ।
ମିଳିବ?
ସେଇଥିପାଇଁ ତ ମୁଁ ଆଜି ଚାକିରିକୁ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ, ଏଇ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ, କୌଣସି ବି ପ୍ରକାରର ଆଶା ନାହିଁ। ମରିଯାଇଛି ସବୁ, ମୋ ହୃଦୟରୁ ଏ ଡିପାର୍ଟମେଣ୍ଟ ବାହାରି ସାରିଛି।